ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥାଆନ୍ତୁ ଏବଂ ଖୁସିରେ ରୁହନ୍ତୁ। ମୁଁ ବି ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛି ଏବଂ ଖୁସିରେ ଅଛି। ତ ସାଙ୍ଗମାନେ, ଆଜିର ଆଉ ଗୋଟିଏ ନୂଆ ବ୍ଲଗ ସ୍ୱାଗତ ଜଣେଇ ବ୍ଲଗଟି ଆରମ୍ଭ କରିଦେବା। ମୁଁ ବର୍ତ୍ତମାନ ପାଇଁ କଟକରେ ଅଛି ଆଉ ରାତି 4ଟାରେ ଘରୁ ବାହାରିଲି, ଆସିକି ପହଞ୍ଚିଲି 7ଟା 10 କି 15 ଏମିତି। ଆଉ ଆଜି କଟକ ଆସିବାର କାରଣ କଣ, ରାତି 4ଟାରେ ଉଠିକି କଣ ପାଇଁ କଟକ ଆସିଲି, ଆପଣଙ୍କ ସହିତ ସବୁ ହିଁ ସେୟାର କରିଛି। ଆପଣମାନେ ମୋ ପ୍ରଥମରୁ ଶେଷ ଯାଏଁ ମୋ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ମୁଁ ଯାହା ସେୟାର କରିଛି ଆପଣମାନେ ଜାଣିପାରିବେ। ତ ସାଙ୍ଗମାନେ, ଆପଣ ଯଦି ନୂଆ କରି ମୋ ଚ୍ୟାନେଲରେ ଅଛନ୍ତି, ତାହେଲେ ସର୍ବପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ। ତା ସହିତ ଲାଇକ୍, କମେଣ୍ଟ ଦେବାକୁ ଜମାରୁ ଭୁଲିବେନି। ଆଉ ଆପଣ ମାନେ ଆପଣଙ୍କ ସହିତ ସବୁ ହିଁ ସେୟାର କରିଛି। ଆଉ ଚାଲନ୍ତୁ ଦେଖିନେବା ମୁଁ ଆପଣଙ୍କ ସହିତ କଣ ସେୟାର କରିଛି।
ବର୍ତ୍ତମାନ ପାଇଁ ରାତି 4ଟା। 4ଟାରେ ମୁଁ ତ ରେଡ଼ି ହୋଇ ପୁରା ବାହାରି ସାରିଲିଣି। ମୋ ସହିତ ସାର୍ ଏବଂ ଝିଅ ଦୁଇ ଜଣ ବି ରେଡ଼ି ହେଉଛନ୍ତି, କାହିଁକି ନା ଆଜି ଆମେ କଟକ ଯିବୁ। ଆଉ ରାତି 4ଟାରେ ଯିବାର କାରଣ କ'ଣ, ଆପଣ ନିଶ୍ଚିତ ମୋ ଭିଡ଼ିଓ ଦେଖିଲେ ଜାଣିପାରିବେ। ପ୍ରଥମରୁ ହିଁ ଆପଣଙ୍କ ସହିତ ସେୟାର କରୁଛି। ଆପଣଙ୍କ ସହିତ ମୁଁ ସବୁକିଛି ସେୟାର କରିବି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ଝିଅ ବର୍ତ୍ତମାନ ପାଇଁ ରେଡ଼ି ହୋଇ ବାହାରି ଆସିଲା ଆଉ ଚାଲିଲୁ। ସାର୍ ବି ଆସିଲେ, ସାଙ୍ଗ ହୋଇ ଚାଲିଲୁ।
ମୁହଁଟା ଲାଲ କିଟି ଦେଖାଯାଉଛି, ପୁରା ମୁହଁ ଦେଖାଯାଉଛି ଲାଲ।
ବର୍ତ୍ତମାନ ଦେଖିପାରୁଥିବେ କିଟିମିଟି ଅନ୍ଧାର ପୁରା ରାସ୍ତାରେ ଆମ ଗାଡ଼ି ଚାଲିଛି, କାହିଁକି ନା ରାତି 4ଟାରେ ଯଦିଓ ଘରୁ ବାହାରିଲେ ଅନ୍ଧାର ନିଶ୍ଚିତ ତ ହୋଇଥିବ। ଆଉ ଆପଣ ଭାବୁଥିବେ ଯେ ମୁଁ ଆପଣଙ୍କ ସହିତ ମିଛ କହୁଛି। ନାଇଁ, ପୁରା ସତ କଥା, ଆପଣମାନେ ଦେଖିନିଅନ୍ତୁ। ସାଙ୍ଗମାନେ, ଆପଣଙ୍କ ସହିତ କଥା ହେଉ ହେଉ ମୋତେ ନିଦ ଲାଗିଯାଇଛି, ମୋତେ ବି ଜଣା ନାହିଁ। କାରଣ ପୂର୍ବଦିନ ରାତିରେ ମୁଁ 1 କି 1:30 ଟାଇମ୍ରେ ହିଁ ଶୋଇଲି, କାରଣ ଟିକେ ଭିଡ଼ିଓ ଏଡ଼ିଟିଂ କରୁଥିଲି, ସେଥିଲାଗି ମୋର ଟିକେ ଲେଟ୍ ହୋଇଗଲା ଏବଂ ଶୋଇବା ବି ଲେଟ୍ ହୋଇଗଲା। ତା ପରଦିନ ଜଲ୍ଦି ବି ଉଠିବାକୁ ଟିକେ ପଡ଼ିବ, କାହିଁକି ନା ଜଲ୍ଦି ଉଠିଲେ ପରେ କଟକ ଆସିବାର ଅଛି। ମୁଁ ବି ତା ପରଦିନ ମାନେ ଆଜି ରାତି 3ଟାରେ ଉଠିଲି ଏବଂ ପ୍ରିପେୟାର ହେଲା ମାନେ ରେଡ଼ି ହେଲା ବେଳକୁ ରାତି 4ଟା ହୋଇଗଲା। ତାପରେ ମୋର ନିଦ ଭାଙ୍ଗିଲା ଆସି କଟକରେ। ଆପଣମାନେ ଦେଖିପାରୁଥିବେ ମୁଁ ଜୋବ୍ରା ରୋଡ଼ରେ ବର୍ତ୍ତମାନ ପାଇଁ ଚାଲିଛି ଆଉ ତାପରେ ଆସି ଠିକ୍ ଜାଗାରେ ପହଞ୍ଚିଗଲି। ଆପଣମାନେ ଯଦି ଏ ଜାଗାଟି ନାଁ ଜାଣିଛନ୍ତି, ନିହାତି ମୋତେ କମେଣ୍ଟ କରି ଜଣାଇବେ। ଆଉ ସେଠି ବି କିଛି ସମୟ ପାଇଁ ରହିଲି, ପାଖାପାଖି 2 ଘଣ୍ଟା ସେଠି ଜାଗାରେ ରହିଲି। କାରଣ କ'ଣ ତ ଆପଣ ଜାଣିଥିବେ, ମୋ ଭିଡ଼ିଓ ଦେଖିଲେ ଶେଷ ପର୍ଯ୍ୟନ୍ତ ଜାଣିପାରିଥିବେ। ଆଉ ଏମିତି ମୁଁ ଚାରିଆଡ଼େ ବୁଲିଲି ଏବଂ କିଛି ଫଟୋ ସୁଟ୍ କରିନେଲି ଏବଂ ଭିଡ଼ିଓ ବି ଟିକେ ବନେଇ ନେଲି। ତାପରେ ବୁଲାବୁଲି କରି ମୁଁ ସେପଟେ କିଛି ସମୟ ପାଇଁ ରେଷ୍ଟ ନେଲି ଆଉ ଗୋଟେ ଜାଗାରେ ବସିଥିଲି ଏବଂ ସାର୍ ବି ସେପଟେ କୁଆଡ଼େ ବୁଲୁଛନ୍ତି। ତାପରେ ଯାଇ ମୁଁ ଗାଡ଼ିରେ ବସିଲି। ବସିଲା ପରେ ଆଉ ଆପଣମାନଙ୍କୁ କ'ଣ କହିବି, ମୋ ଭିଡ଼ିଓ ଦେଖିଲେ ତ ଜାଣିପାରିବେ, କିନ୍ତୁ ମୁଁ ଆଜି କିଛି ବି କହିବିନି। ଆଜି କଟକ ଆସିବାର କାରଣ କ'ଣ, କାହିଁକି ଆସିଛି ରାତି 4ଟାରୁ, ଆପଣଙ୍କ ସହିତ କିଛି ବି ଜାଣିପାରିବେନି। ପିଲାମାନଙ୍କୁ ଦେଖି ଆଉ ଏ ଜାଗାଟି ଦେଖି ଆପଣମାନେ ନିହାତି ଜାଣିପାରୁଥିବେ। ତ ସାଙ୍ଗମାନେ, ଆଉ କିଛି ଫଟୋ ମୁଁ ବି ସୁଟ୍ କରିନେଲି ଏବଂ ଝିଅର, ମୋର ଏବଂ ଆମ ଝିଅର କେତୋଟି ସାଙ୍ଗ ସମସ୍ତେ ତ ଆସିଥିଲେ ଆଉ ସମସ୍ତେ ବି ଏଠି ମିଟ୍ ହେଲେ। ସମସ୍ତଙ୍କ ଟିକେ ଫଟୋ ମୋତେ କହିଲେ, ଆଣ୍ଟି ଟିକେ ଉଠେଇ ଦିଅ। ତାଙ୍କର ବି ଫଟୋ କିଛି ନେଇଗଲି, ମୁଁ ବି କିଛି ଫଟୋ ଉଠେଇଥିଲି ଆଉ ମୁଁ ବି ଏଠି ଭିଡ଼ିଓ କିଛି ବନେଇଦେଲି। ଆମ ସାର୍ ତ ଦୁଇ ଜଣଙ୍କ ସହିତ ମାନେ ସେମାନେ ଏଇଠିକି ଆସିଥିଲେ, ପିଲା ଦୁଇ ଜଣଙ୍କ ସହିତ ସାର୍ ବି ଛିଡ଼ା ହୋଇ କଥା ହେଉଛନ୍ତି ଆଉ ଏଠି ବି ଫଟୋ ଏମିତି ସୁଟ୍ କରୁଛନ୍ତି ଆଉ ଆମର ପିଲାମାନେ, ଆପଣମାନେ ଦେଖିପାରୁଥିବେ। ଆଉ ଏମିତି ଆଜିର ଭିଡ଼ିଓଟି ତ ଆପଣମାନେ ଦେଖିଲେ, ଆଉ ଜାଗାଟିର ନାଁ କ'ଣ କହିବେ, ଆଜି ଆମର ଆସିବାର କାରଣ କ'ଣ, ଆପଣ ଏ ଜାଗାଟି ଦେଖି ନିଶ୍ଚିତ ଜାଣିପାରୁଥିବେ। ଆପଣମାନେ ଦେଖିପାରୁଥିବେ ଯେ ମୁଁ ବି ଚାରିଆଡ଼େ ବୁଲୁଛି, କାହିଁକିନା ସେଇଠି ବହୁତ ସୁନ୍ଦର, ମାନେ ପୁରା ପାର୍କ ଟାଇପ୍ର ହେଇଛି। ମୋତେ ସେ ଜାଗାଟି ବହୁତ ସୁନ୍ଦର ଲାଗିଲା, ସେଥିଲାଗି ମୁଁ ଚାରିଆଡ଼େ ଟିକେ ବୁଲୁଥିଲି। ଏବଂ ମୋତେ ପିଲାମାନେ କହୁଥିଲେ, ଆଣ୍ଟି ଆପଣଙ୍କର ଆସନ୍ତୁ, ବହୁତ ସାରା ଫଟୋ ଉଠେଇ ନେବୁ। ଆମେ କହିଲି, ନାଇଁ ନାଇଁ, ମୁଁ ବହୁତ ସାରା ତ ଫଟୋ ଉଠେଇ ଦେଇଛି, ଆସ ତୁମର କିଛି ବି ଫଟୋ ଉଠେଇଦେବି। ଏମିତି ସବୁ କାମ ସରିଲା ପରେ ସାଙ୍ଗ ହୋଇ ଆସିଲୁ ଏବଂ ସେଠି ତ ଏପର୍ଯ୍ୟନ୍ତ କାମ ସରିନାହିଁ, ଆହୁରି ଆମକୁ ଅଧଘଣ୍ଟାଏ ଘଣ୍ଟାଏ ଅପେକ୍ଷା କରିବାକୁ ପଡ଼ିବ।
ଝିଅ।
ଗାଡ଼ି।
ମୁଁ ଜାଣିଛି।
ଗାଡ଼ି ପାଖକୁ ଆସିଲା ବେଳକୁ ଜଣେ ଭାଇ ବହୁତ ସାରା ଫୁଲକୋବି ବିକୁଛନ୍ତି। ମୋ ନଜର ପଡ଼ିଗଲା ସେ ଫୁଲକୋବି ଉପରେ। ମୋତେ ତ ବହୁତ ଖୁସି ଲାଗିଲା। ମୁଁ ବି ଭାଇ ସେ ଭାଇଙ୍କ ପାଖକୁ ଯାଇ ଦେଖିଲି ଯେ ଏତେ ସୁନ୍ଦର ମାନେ ଛନଛନିଆ ଫୁଲକୋବି। ଆଉ ମୁଁ ଚାରିଟି ପୁରା ଭଲସେ ବଡ଼ ବଡ଼ ଦେଖି ଲୋଭ ସମ୍ଭାଳି ନପାରି ଘରକୁ ଆଣିବା ପାଇଁ ବାଛିଦେଲି। ଆଉ ମୋ ଭ୍ୟାନିଟି ନଥିଲି, ଭ୍ୟାନିଟି ମୋର ଗାଡ଼ିରେ ଥିଲା, ସେଥିପାଇଁ ମୁଁ ତାଙ୍କୁ ପେମେଣ୍ଟ କରିପାରିଲିନି। ଆଉ ବାଛି ଟିକେ ରଖିଦେଇ ଆସିଲି। ଭାଇଙ୍କୁ କହିଲି ଯେ ସାର୍ ଆସନ୍ତୁ, ତ ମୁଁ ପେମେଣ୍ଟ କଲା ପରେ ନେବେ। ସେ କହିଲେ, ନାଇଁ ଦିଦି, ନେଇଯାଆନ୍ତୁ, ଆଉ ଆପଣ ଆସିଲେ ସାର୍ ପେମେଣ୍ଟ କରିବେ। ମୁଁ କହିଲି, ନାଇଁ ନାଇଁ, ମୁଁ ନେଲା ବେଳେ ଆପଣଙ୍କୁ ପେମେଣ୍ଟ କରି ହିଁ ନେଇଯିବି। ମୋର ତ ପରିବା ଦେଖିଲେ ବହୁତ ଲୋଭ। ଆଉ କେଉଁ କେଉଁ ଭଉଣୀମାନଙ୍କର ପରିବା ଦେଖିଲେ ଲୋଭ ଆସେ, ମୋତେ ନିହାତି କମେଣ୍ଟ କରି ଜଣାଇବେ। କାମ ସରିବା ପରେ ତାପରେ ଆସି ଆମେ ପହଞ୍ଚିଗଲି ଡକ୍ଟର ଅଗ୍ରୱାଲା ହସ୍ପିଟାଲରେ, ମାନେ I ହସ୍ପିଟାଲରେ, କାହିଁକି ନା ମୋର ଟିକେ ଏଇଠି ଆଖି ଦେଖେଇବାର ଥିଲା ତ ସେଥିପାଇଁ ଆସି ପହଞ୍ଚିଗଲି। ଆଉ ପଟାପଟ ବି ଆଖି ଦେଖେଇଦେଲି ଡକ୍ଟରକୁ। ଡକ୍ଟର ଏମିତି କ'ଣ ଗୋଟେ ଔଷଧ ମୋ ଆଖିରେ ପକେଇଦେଲେ ତ ମୋତେ ଟୋଟାଲି ବାହାରେ କିଛି ବି ଦେଖାଯାଉନାହିଁ। ଆଉ ଆପଣମାନେ ଜାଣିପାରୁଥିବେ କ'ଣ ଏମିତି ଡକ୍ଟର ଗୋଟେ ପକେଇଦେଲେ ଯେ ଜମା ବି ମୋ ଆଖିକି କିଛି ଦେଖାଯାଉନାହିଁ। ତାପରେ ମୁଁ ଡକ୍ଟରଙ୍କୁ ଯେତେବେଳେ ପଚାରିଲି, କହିଲେ, ନାଇଁ ନାଇଁ, କିଛି ସମୟ ପରେ ଆପଣ ଠିକ୍ଠାକ୍ ହୋଇଯିବ, କିଛି ଡରିବାର ନାହିଁ। କଟକରେ କାମ ସରିଲା ପରେ ସମସ୍ତେ ତ ସାଙ୍ଗ ହୋଇ ଘରକୁ ବାହାରିଲୁ। ଆସି ପହଞ୍ଚିଗଲୁ ଜୋବ୍ରା ରୋଡ଼ରେ। ଜୋବ୍ରା ରୋଡ଼ ବ୍ରିଜ୍ ଉପରେ ଆମ ଗାଡ଼ି କିଛି ସମୟ ପାଇଁ ଅଟକିଲା, କାହିଁକି ନା ସାମ୍ନାରେ ପୁରା ଜାମ୍, ଆଗପଟେ ପୁରା ଜାମ୍। ତାପରେ ଆମ ଗାଡ଼ି ବି ଛିଡ଼ା ହେଇଗଲା ପରେ ପଛରେ ଜାମ୍, ଆଗରେ ବି ଜାମ୍। ଆମେ କିଛି ସମୟ ପାଇଁ ପ୍ରାୟ ଅଧଘଣ୍ଟାଏ ପାଖାପାଖି ସେଠି ଫସିଗଲୁ। ଏମିତି ବି ଜାଣିପାରିଲୁନି ଯେ କ'ଣ ହୋଇଛି କି ନାହିଁ, କାହିଁକି ନା ସମସ୍ତେ ତ ସେଠି ଛିଡ଼ା ହୋଇଛନ୍ତି ଆଉ ବାଇକ୍ ଗୋଟେ ଗୋଟେ ସାମ୍ନା ପଟେ ଯାଉଛନ୍ତି, ଆଉ କିଛି ବି ଯାଉନାହାନ୍ତି, କାରଣ ପୁରା ରୋଡ଼ଟା, ପୁରା ବ୍ରିଜଟା ହିଁ ପୁରା ଜାମ୍। ଏମିତି ମାନେ ଆମେ କିଛି ବି ବୁଝିପାରିନଥାଉ। ତାପରେ ଆମର ଯିଏ ଭାଇଙ୍କ ପୁଅ, ସେ ଗାଡ଼ି ଚଲାଉଥିଲେ। ସେ ଉଠିକି ମାନେ ଗାଡ଼ିରୁ ବାହାରିକି ଟିକେ ଗଲେ ବାହାରକୁ ଦେଖିବା ପାଇଁ କ'ଣ ହୋଇଛି କି ନାହିଁ। ଆଉ ଏମିତି ଗଲାବେଳକୁ ଗୋଟେ ଆକ୍ସିଡେଣ୍ଟ ହୋଇଛି। ଆମେ ତ ସେଇଟା ଟିକେ ଟିକେ ଭାବୁଥିଲୁ। ଆଉ ଯାହା ହଉ, ଭଗବାନଙ୍କ ଦୟାରୁ ସେ କିଛି ବି ହୋଇନାହିଁ ଯିଏ ଗାଡ଼ିରେ ବସିଥିଲେ। ଆଉ ସେ ଗାଡ଼ିଟି କିପରି ଅବସ୍ଥା ହୋଇଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଆପଣ ଦେଖିନିଅନ୍ତୁ। ଅଟୋ ସହିତ କାରରେ ଆକ୍ସିଡେଣ୍ଟ। ଅଟୋଟାକୁ ବର୍ତ୍ତମାନ ସେମାନେ ଠେଲି ଠେଲି ଆଣୁଛନ୍ତି। ଆଉ ତାପରେ ଆପଣଙ୍କୁ କାର୍ ବି ଦେଖାଇ ଦେଉଛି। ଆଉ ଆପଣ କାର୍ ଦେଖିଲେ କେମିତି ଆକ୍ସିଡେଣ୍ଟ ହୋଇଛି ଆପଣ ଜାଣିପାରିବେ। ଆଉ କାର୍ର କିପରି ଅବସ୍ଥା ଆପଣମାନେ ଦେଖିନିଅନ୍ତୁ। ଦେଖିଲେ ତ ସାଙ୍ଗମାନେ, ଆଉ ଆପଣଙ୍କୁ ତ କାର୍ର ଅବସ୍ଥା କ'ଣ ଆପଣଙ୍କୁ ଦେଖେଇଦେଲି। ଆଉ ଆପଣମାନେ ଭାବିପାରିବେନି ଯେ ଏତେ ଜାମ୍, ରଥଯାତ୍ରାରେ ଯେମିତି ଲୋକ ସେମିତି ଲୋକ ଆଗ ପଛପଟେ ଏତେ ସାରା ଲୋକ, ମାନେ ଗୋଟେ ଘଣ୍ଟାଏ ପାଖାପାଖି ଆମେ ସେଠି ଫସିଗଲୁ ସମସ୍ତେ। ଆପଣମାନେ ଲୋକଙ୍କୁ ଦେଖି ଜାଣିପାରୁଥିବେ କେତେ ଜାମ୍, କାହିଁକିନା ମୁଁ ପଛରେ ଭିଡ଼ିଓ ଟିକେ କରିଦେଲି। ମୁଁ କହିଲି ସାମ୍ନା ପଟେ ଯାହା ହଉ ଲୋକ ଗଲା ପରେ ତ ଜଣା ପଡ଼ୁନାହାନ୍ତି। ପଛରେ ମୁଁ ପଛରେ ବ୍ୟାକ୍ କ୍ୟାମେରା କରି ଦେଖିଲା ବେଳକୁ ଏତେ ସାରା ଲୋକ ଯେ ତଥାପି ମାନେ ପୁରା ରଥଯାତ୍ରା ଯେମିତି ଲୋକ ହୁଅନ୍ତି, ମୁଁ ଭାବିଲି ଯେ ସେ ଜୋବ୍ରା ବ୍ରିଜ୍ ଉପରେ ଆଜି ସେତିକି ଲୋକ ହିଁ ଛିଡ଼ା ହୋଇଥିଲେ। ଜୟ ଜଗନ୍ନାଥ। ଯାହା ହେଉ, ମାନେ ଜଗନ୍ନାଥଙ୍କ କୃପାରୁ ସେ କିଛି ବି ସେ ଭାଇଙ୍କର ଯିଏ କାର୍ ଚଲାଉଥିଲେ କିଛି ବି ହୋଇନାହିଁ। ଆଉ ତାଙ୍କୁ ବି ତ ଆମ୍ବୁଲାନ୍ସ ଆଣିକି ସାଙ୍ଗେ ସାଙ୍ଗେ ହସ୍ପିଟାଲ ନେଇଗଲେ। କିନ୍ତୁ ଯେଉଁ ପିକଅପ୍ ଯେଉଁ ଭାଇଟି ଚଲାଉଥିଲେ, ଆମେ ଦେଖିଲୁ ଯେ ସିଏ ଏତେ ଜୋରରେ ନିଶା ଖାଇଛନ୍ତି ଯେ ଜମା ବି ମାନେ ଠିକ୍ସେ ଚାଲି ପାରୁନାହାନ୍ତି। ସେ ଗାଡ଼ି କ'ଣ ଚଲାଇବେ? ତା ସିଏ ମାନେ ତାଙ୍କୁ ଏତେ ପ୍ରବଳ ମାଡ଼ ଦେଲେ ଯେ ଭଗବାନ ଭଗବାନ, ମୁଁ ନିଜ ଆଖିରେ ଦେଖିଛି। ଆଉ ଭାଇମାନେ ତାଙ୍କୁ ମାନେ ସେ ପାଖରେ ଲୋକାଲ ଭାଇମାନେ ତାଙ୍କୁ ଆସିକି ବାଡ଼ଉଥିଲେ। ସେ ଲୋକଟି ନିଶା ଖାଇଥିଲେ ଯେହେତୁ ସେ କିଛି ବି କହିପାରୁନଥିଲେ ଏବଂ କିଛି ବି ମାନେ କ'ଣ ଏମିତି ଚାଲି ବି ପାରୁନଥିଲେ କି ଛିଡ଼ା ହେଇପାରୁନଥିଲେ। ଭଗବାନଙ୍କ ଦୟାରୁ ସେ କେମିତି ଗାଡ଼ି ଟିକେ ଚଲେଇକି ଏତେ ବାଟ ଆସିଲେ କେଜାଣି, ମୁଁ ବି କିଛି ବି ଜାଣିପାରିଲିନି।
ସତରେ ସାଙ୍ଗମାନେ, ମୁଁ ନିଜ ଆଖିରେ ଦେଖିଛି। କାହିଁକି ନା ଆମ ଗାଡ଼ିଟି ଯେଉଁଠି ହିଁ ରହିଲା, ସେଇ ଲୋକଟା ହିଁ ବ୍ରିଜ୍ ସାଇଡ଼୍ରେ ୱାଲ୍ ଉପରେ ବସିଥିଲେ। ମୁଁ ଆଉ ଝିଅର ମୋର ଆମର ପଛରେ ବସିଥିଲୁ। ମୁଁ ଆମ ଝିଅକୁ କହିଲି, "ଝିଅ, ଦେଖ ତ ସେ ଲୋକଟା କେମିତି ଏମିତି ଟଳଟଳ ହେଉଛି ଯେ ସେ ମାନେ ନଦୀ ଭିତରକୁ ଖସି ପଡ଼ିବ।" ମୁଁ ସେଇଠୁ କହିଲି, ଯାଉଛି ସେ ଭାଇଙ୍କୁ ଗାଡ଼ିରୁ ନେଇ ଆସି ପୁରା ମାନେ ଗାଡ଼ିରୁ ମୁଁ ବାହାରିକି ସେ ତାଙ୍କୁ ନେଇ ଆସି ଗୋଟେ ଜାଗାରେ ବସେଇଦେବି। ମୋ ସାର୍ ମୋତେ ପାଟି କଲେ, "ନାଇଁ ନାଇଁ, ସେ କିଛି ନାହିଁ।" ମୁଁ କହିଲି, "ନାଇଁ ନାଇଁ, ଲୋକଟା ଯଦି ନଦୀରେ ଗଳି ପଡ଼ିବ।" ଏମିତି କଥା ହଉ ହଉ ସେ ଲୋକଟା ଉପରେ ପ୍ରବଳରୁ ପ୍ରବଳତର ମାଡ଼ ହେଲା। ଆଉ ସେଇଠୁ ଆମେ ଜାଣିଲୁ ଯେ ଏଇ ଭାଇ ଜଣକ ହିଁ ଆକ୍ସିଡେଣ୍ଟ କରିଛନ୍ତି। ତ ସାଙ୍ଗମାନେ, ଆପଣମାନଙ୍କ ସହିତ ତ ସବୁ ସେୟାର କଲି।
ରହିଲି, ଆପଣଙ୍କ ସହିତ ନେକ୍ସଟ ବ୍ଲଗରେ ଦେଖା ହବ। ଗୁଡ୍ ବାଇ, ନମସ୍କାର, ଜୟ ଜଗନ୍ନାଥ।